ହ୍ୟାଲୋ ପିଲାମାନେ, ଇଣ୍ଡିଆନ୍ ରେଲୱେ ବାହାର କରିଛି 2025 ପାଇଁ ନୂଆ ରିକ୍ରୁଟମେଣ୍ଟ। ଉଚ୍ଚଶିକ୍ଷା ନଥିଲେ ବି ଆପଣମାନେ ଏଥିରେ ସରକାରୀ ଚାକିରି ପାଇପାରିବେ। ଠିକ୍ ଅଛି। ପୂରଣ ହେବାକୁ ଯାଉଛି 11,000ରୁ ଅଧିକ ପଦବୀ। ତେବେ ପିଲାମାନେ, ଆପଣ ଉଚ୍ଚଶିକ୍ଷା କରିନାହାନ୍ତି ଯଦି, କିନ୍ତୁ ସରକାରୀ ଚାକିରି କରିବାକୁ ଇଚ୍ଛା ଅଛି, ଆପଣଙ୍କର ଏହି ଆଶା ମଧ୍ୟ ପୂରଣ ହୋଇପାରିବ। ରେଳ ନିଯୁକ୍ତି ସେଲ୍ ଆର୍ଆର୍ସି ଆପଣଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି। ତେବେ ପିଲାମାନେ, ଏହି ନିଯୁକ୍ତି ମାଧ୍ୟମରେ ଆର୍ଆର୍ସିରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 11,000ରୁ ଅଧିକ ପଦବୀ ପୂରଣ ହେବାକୁ ଯାଉଛି। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ଉଠାଇ ପାରିବେ। ତେବେ ପିଲାମାନେ, ଯେଉଁମାନେ ଯୋଗ୍ୟ ଓ ଯେଉଁମାନଙ୍କର ଏଥିରେ ଆଗ୍ରହ ଅଛି, ସେମାନେ ଆର୍ଆର୍ସିର ଅଫିସିଆଲ ୱେବସାଇଟ୍ rrcecr.government.inକୁ ଯାଇ ଆବେଦନ କରିପାରିବେ। ଏହାକୁ ଆବେଦନ କରିବା ପାଇଁ ବି ମୁଁ ଆମର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣମାନେ ସେଠିକି ବି ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ନୋଟିଫିକେସନ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ସେମାନେ ବି ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇକରି ଦେଖିପାରନ୍ତି। ତେବେ ପିଲାମାନେ, ଏବେ ଆସନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା କି କେତେ ପଦବୀ ଖାଲି ଅଛି, କେଉଁ କେଉଁ ପଦବୀରେ ଖାଲି ରହିଛି, ଯୋଗ୍ୟତା କେତେ ହେବା ଦରକାର, ବୟସ ସୀମା କେତେ ହେବା ଦରକାର ଏବଂ ଦରମା ଆପଣମାନଙ୍କୁ କେତେ ମିଳିବ ଏବଂ ଏହାର ଇଣ୍ଟରଭ୍ୟୁ ପ୍ରକ୍ରିୟା କିପରି ରହିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ ଜାଣିବା ଏହାର କିଛି ଗୁରୁତ୍ୱପୂର୍ଣ୍ଣ ତାରିଖ। ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି 25 ଜାନୁଆରୀ 2025 ଠାରୁ। ଅନଲାଇନ୍ ଆବେଦନ ଶେଷ ଡେଟ୍ ରହିଛି 14 ଫେବୃଆରୀ 2025। ଠିକ୍ ଅଛି। ଖାଲି ପଦବୀ ବାହାରିଛି ସାଧାରଣ ବର୍ଗମାନଙ୍କ ପାଇଁ, ମାନେ ଜେନେରାଲ ମାନଙ୍କ ପାଇଁ 523ଟି ପୋଷ୍ଟ, ଏସ୍ସି ମାନଙ୍କ ପାଇଁ 161ଟି ପୋଷ୍ଟ, ଏସ୍ଟି ମାନଙ୍କ ପାଇଁ 73ଟି ପୋଷ୍ଟ, ଓବିସି ମାନଙ୍କ ପାଇଁ 298ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 99ଟି ପୋଷ୍ଟ। ମୋଟ ପଦବୀ ବାହାରିଛି 11,054ଟି ପୋଷ୍ଟ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିବା ଯୋଗ୍ୟତା କେତେ ହେବା ଦରକାର। ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ସର୍ବନିମ୍ନ 50% ମାର୍କ ସହିତ ଦଶମ ପାସ୍ କରିଥିବା ନିହାତି ଜରୁରୀ। ଠିକ୍ ଅଛି। ବୟସ ସୀମା ରହିଛି ସର୍ବନିମ୍ନ ବୟସ 15 ବର୍ଷ, ସର୍ବାଧିକ ବୟସ 24 ବର୍ଷ ପର୍ଯ୍ୟନ୍ତ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଆବେଦନ ରାଶି ରହିଛି ସମସ୍ତ ବର୍ଗମାନଙ୍କ ପାଇଁ 100 ଟଙ୍କା। ଏବଂ ଚୟନ ପ୍ରକ୍ରିୟା ରହିଛି ମେରିଟ୍ ଲିଷ୍ଟ, ବ୍ୟକ୍ତିଗତ ସାକ୍ଷାତକାର ମାନେ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଏହି ତିନୋଟି ପ୍ରକ୍ରିୟାରେ ଆପଣମାନଙ୍କୁ ଚୟନ କରାଯିବ। ତେବେ ପିଲାମାନେ, ଏତିକି ରହିଛି ତାର ଓଭରଭ୍ୟୁ ଡିଟେଲ୍ସ ପୁରା। ଆପଣମାନଙ୍କୁ ଯଦି ପୁରା ଡିଟେଲ୍ସରେ ଜାଣିବାକୁ ଅଛି, ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇକରି ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନଟି ପଢ଼ିପାରନ୍ତି ଏବଂ ଏଥିରେ କିପରି ଭାବେ ଆବେଦନ କରିପାରିବେ, ସେଠି ମଧ୍ୟ ଲେଖା ଅଛି, ଆପଣମାନେ ଜାଣିପାରନ୍ତି। ଏଠି ଆପଣମାନଙ୍କୁ ଦୁଇଟା ଆପ୍ଲାଏ ଲିଙ୍କ ମଧ୍ୟ ଦିଆଯାଇଛି ଡେସ୍କ୍ରିପସନରେ ଏବଂ ନୋଟିଫିକେସନ୍ ଲିଙ୍କ ମଧ୍ୟ ନୋଟିଫିକେସନରେ ଅଛି। ଆପଣ ଏଥିରେ ଯାଇକରି ଆବେଦନ ମଧ୍ୟ କରିପାରନ୍ତି ଏବଂ ଅଧିକ କିଛି ଜାଣିବା ପାଇଁ ଡେସ୍କ୍ରିପସନରେ ଲିଙ୍କରେ ଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ପଢ଼ିପାରନ୍ତି। ତେବେ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କୁ ଜବ୍ ରିଲେଟେଡ଼୍ ଯାହାର ଦରକାର ଅଛି ତାଙ୍କ ନିକଟକୁ ସେୟାର ଟିଏ କରନ୍ତୁ ଏବଂ ଏପରି କିଛି ନୂଆ ନୂଆ ଜବ୍ର ଅଫର୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।